ନମସ୍କାର ଦର୍ଶକ ବନ୍ଧୁ, ନରସିଂହା କ୍ରିଏସନ୍ ପ୍ରେଜେନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ସୁନ୍ଦର ବିଜନେସ୍ ଆଇଡ଼ିଆ ନେଇ ଆସିଛି। ତ ଯଦି ଆପଣମାନେ ଏହି ବିଜନେସଟିକୁ କରୁଛନ୍ତି, ତେବେ ମାସକୁ ପାଖାପାଖି 25ରୁ 30 ହଜାର ଟଙ୍କା ଅତି ସହଜରେ ଘରେ ବସି ରୋଜଗାର କରିପାରିବେ। ତେବେ ଏହି ବିଜନେସଟି ଅତି ସହଜ ହୋଇଥିବାରୁ ଏହାକୁ ପୁରୁଷ ମହିଳା ଉଭୟ ମଧ୍ୟ କରିପାରିବେ। ତେବେ ଏହି ବିଜନେସଟି କ'ଣ ଏବଂ ଏହି ବିଜନେସରେ ଆପଣଙ୍କୁ ପ୍ରଥମେ କେତେ ଟଙ୍କାରୁ ଷ୍ଟାର୍ଟ କରିବାକୁ ପଡ଼ିବ ବା ଇନଭେଷ୍ଟ କରିବାକୁ ପଡ଼ିବ ଏବଂ କ'ଣ ରହିଛି ଏହି ବିଜନେସକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ, ସେ ବିଷୟରେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଜନେସଟି ବିଷୟରେ କହିବା ପାଇଁ ଯାଉଛି, ସେ ବିଜନେସଟି ହେଉଛି ମୁଢ଼ି ତିଆରି ମେସିନ୍। ତ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଖାସ କରି ଆମ ଓଡ଼ିଶାରେ ଲୋକମାନେ ମୁଢ଼ି ଖାଇବା ପାଇଁ କିଭଳି ଭାବେ ପସନ୍ଦ କରନ୍ତି ଏବଂ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ମୁଢ଼ିର ଚାହିଦା ଥାଏ। ସହରମାନଙ୍କରେ ତ ବଡ଼ ବଡ଼ ପ୍ୟାକେଟ୍ ହେଇକି ବା 500 ଗ୍ରାମ କେଜିକିଆ ପ୍ୟାକେଟ୍ ହିସାବରେ ବିକାଯାଇଥାଏ ଏବଂ ଗାଁ ଗହଳିକୁ ସକାଳ ହେଲେ ମାନେ ଯେତେ ସବୁ ବିକା ଅଛନ୍ତି, ବୁଲା ବିକାଳି, ତ ସେମାନେ ବଡ଼ ବଡ଼ ଅଖାରେ ମୁଢ଼ିକୁ ପ୍ୟାକ୍ କରିକି ଆଣିକି ଗାଁ ଗହଳିରେ ବୁଲି ବୁଲି ବିକନ୍ତି ଆଉ ବହୁତ ଭଲ ପଇସା ମଧ୍ୟ ସେମାନେ ମୁଢ଼ି ବିକିକରି ଇନକମ୍ କରନ୍ତି। ତେବେ ଯଦି ଆପଣ ମଧ୍ୟ ଏହି ମୁଢ଼ି ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଘରେ ବସି ଇନକମ୍ କରିପାରିବେ। ବାସ୍, ଏଥିପାଇଁ ଆପଣ କେମିତି କ'ଣ ଇନକମ୍ କରିବେ, କ'ଣ ରହିଛି ପ୍ରୋସେସ୍ ଏବଂ କେତେ ଟଙ୍କାର ମେସିନ୍ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଆଗକୁ କହୁଛି। ତ ପ୍ରଥମେ ଆପଣଙ୍କୁ ଗୋଟେ ମେସିନ୍ କିଣିବାକୁ ପଡ଼ିବ। ତ ମେସିନ୍ ଏଠି ମୁଁ କହିବି ଆପଣଙ୍କୁ ବହୁତ ପ୍ରକାର ଏଠି ମେସିନ୍ ଅଛି। ମେସିନ୍ 30,000 ଟଙ୍କାରୁ ଷ୍ଟାର୍ଟିଂ କରି ଆପଣଙ୍କର ଏଠି ମେସିନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ତେବେ ଯଦି ଆପଣ ଗାଁ ଗହଳିରେ ବା ଆପଣ କେବଳ ଅଞ୍ଚଳରେ ବି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 30,000 ଟଙ୍କାରେ ଯେଉଁ ମେସିନ୍ଟି ମିଳୁଛି, ଯାହାକି ଆପଣ ଯେମିତି ଦେଖିଥିବେ ଗାଁ ଗହଳିରେ ସବୁ ଅଟା କଳ ବା ଧାନ କଳ ଯେଉଁ ଛୋଟ ଛୋଟ ମିଲ୍ ଥାଏ, ତ ସେଇ ଟାଇପ୍ର ଯଦି ଆପଣ ମେସିନ୍ କିଣୁଛନ୍ତି, ଯେମିତିକି ଆପଣ ସ୍କ୍ରିନ୍ ଏବେ ଦେଖିପାରୁଥିବେ, ତ ସେଇ ମେସିନ୍ କିଣିଲେ ଆପଣଙ୍କୁ 30ରୁ 35 ହଜାର ଟଙ୍କା ଆସିବ। ଆଉ ଯଦି ଆପଣ ବଡ଼ ବଡ଼ ଧାନ ମିଲ୍ ଯେମିତି ଦେଖିଥିବେ, ବଡ଼ ବଡ଼ ମେସିନ୍ ଲାଗିଥିବ, ପୁରା ବହୁତ ପ୍ରଡକ୍ସନ୍ ଆପଣଙ୍କର ଦରକାର, ତେବେ ସେଭଳିକା ଯଦି ଆପଣ ମେସିନ୍ କିଣିବେ, ତେବେ ଆପଣ 10 ଲକ୍ଷ ଟଙ୍କା ଲାଗିବ ସେ ମେସିନ୍ ପାଇଁ। ଆଉ ସେ ମେସିନ୍ କିଣିଲେ ସେ ଯେଉଁ କମ୍ପାନୀ ଲୋକ ଆସିବେ, ସେ ତାଙ୍କର ଇନଷ୍ଟଲମେଣ୍ଟ ସବୁ ସିଏ କରିଦେବେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଆପଣଙ୍କୁ କେବଳ ବାସ୍ ପଇସା ଦେବାର ଅଛି। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖେ 10 ଲକ୍ଷ ଟଙ୍କା ନାହିଁ, ତେବେ ଆପଣ 30,000 ଟଙ୍କାରୁ ମଧ୍ୟ ଏଇ ବିଜନେସଟିକୁ ଆରମ୍ଭ କରିପାରିବେ ଛୋଟ ମେସିନ୍ କିଣି। ତେବେ ଏବେ ମୁଁ ଆପଣଙ୍କୁ କହି ରଖୁଛି ଆପଣ କେଉଁଭଳି ଭାବେ ବିଜନେସ୍ କରିବେ ଏବଂ କେମିତି ଆପଣ ଲାଭବାନ ହେଇପାରିବେ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିବି, ଏଇ ଛୋଟ ମେସିନ୍ଟିକୁ ଆପଣ କିଣନ୍ତୁ, ଯାହାକି 30ରୁ 35 ହଜାର ଟଙ୍କା ରହୁଛି। ତ ସେଇ ମେସିନ୍ କିଣି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଗାଁ ହେଉ ବା ଆପଣଙ୍କ ଏରିଆ ଯେଉଁ ଆପଣଙ୍କର ଛକରେ ଆପଣ ମେସିନ୍ଟାକୁ ଇନଷ୍ଟଲମେଣ୍ଟ କରିବେ। ତ ମେସିନ୍ ଇନଷ୍ଟଲମେଣ୍ଟ କରିସାରିବା ପରେ ଆପଣ କ'ଣ କରିବେ ନା, ଯେମିତି ଧାନ ଆପଣଙ୍କର ପେଶା ହୁଏ ଏବଂ ଆପଣ କିଲୋ ୱାଇଜ୍ ଲୋକମାନେ ପଇସା ଦିଅନ୍ତି ଯେଉଁ ମିଲରମାନଙ୍କୁ, ତ ସେଇଭଳି ଭାବେ ଯେମିତି ଲୋକମାନଙ୍କର ବହୁତ ମୁଢ଼ି ଖାଇବାକୁ ଚାହିଦା ରହୁଛି ଆଉ ଗାଁକୁ ବିକା ଆସିଲେ ସେମାନେ ଗାଁ ବିକାଠୁ କିଣି ଖାଉଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ମିଳିବ, ଲୋକମାନଙ୍କୁ ପାଖରେ ମିଳିବ ମୁଢ଼ି ଆଉ ଭାଜିବାର ସୁଯୋଗ ମିଳିବ, ମାନେ ପାଖରେ ଯେତେବେଳେ ଦୋକାନ ଥିବ, ତ ସେମାନେ କେବେ ହେଲେ କିଣିକି ଖାଇବେନି। ଏଇଟା ସେ ଭାବିବେ ଯେ ଏଇଟା ବେନିଫିଟ୍ ରହିବେ ଆପଣ ସେମାନେ ପେଶିକି ଖାଇଲେ। ତେଣୁ ସେମାନେ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ। ତ ଆପଣ ଯେଉଁ ଛୋଟ ମିଲ୍ ବସେଇଥିବେ, ତ ସେଇ ମିଲ୍ରେ ଆପଣ କିଲୋ ୱାଇଜ୍ ପଇସା ନେବେ। ଆପଣ କ'ଣ କରିବେ ନା, କିଲୋ ୱାଇଜ୍ ପଇସା ନେବେ 5 ଟଙ୍କା ବା ଆପଣଙ୍କର ଚାର୍ଜ ଯାହା ରହୁଛି। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ ମେସିନ୍ ଆପଣ କିଣିବେ, ତ ଏଇ ମେସିନ୍ ଆପଣଙ୍କୁ ପାଖାପାଖି ଦୁଇଟା ନା ତିନିଟା ଭ୍ୟାରିଏଣ୍ଟ ରହୁଛି। ତ ଗୋଟେ ହେଉଛି ଆପଣ କାଠରେ, ଆପଣ ଯଦି କାଠ ଜାଳିକି କରିବେ ବା କାଠ ଆପଣଙ୍କୁ ଜାଳିବାକୁ ପଡ଼ିବ ମେସିନ୍ଟେ ଚାଲିବା ପାଇଁ ହେଲେ, ତ ଆଉ ଗୋଟେ ହେଉଛି ଗ୍ୟାସ୍। ତ ଆପଣ କାଠରେ କାଠ ଭ୍ୟାରିଏଣ୍ଟ କିଣିପାରିବେ, ନହେଲେ ଗ୍ୟାସ୍ ଭ୍ୟାରିଏଣ୍ଟ କିଣିପାରିବେ। ତ ଯଦି ଆପଣ କାଠ ଭ୍ୟାରିଏଣ୍ଟ କିଣୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 100 କେଜିର ପ୍ରଡକ୍ସନ୍ ବାହାର କରିବାକୁ ହେଲେ ଆପଣଙ୍କୁ ପାଖାପାଖି 8ରୁ 10 କେଜି କାଠ ଲାଗିବ। ତ ସେଇ ଜାଗାରେ ଆପଣ ଯଦି ଗ୍ୟାସ୍ ଭ୍ୟାରିଏଣ୍ଟର ମେସିନ୍ କିଣୁଛନ୍ତି, ତେବେ ଆପଣଙ୍କୁ 100 କେଜିର ପ୍ରଡକ୍ସନ୍ ପାଇଁ ଆପଣଙ୍କୁ ପାଖାପାଖି 1 କେଜି ବା ଯାହାର ପ୍ରାଇସ୍ ରହୁଛି ପାଖାପାଖି 1 କେଜି ଗ୍ୟାସ୍କୁ 85 କି 90 ଟଙ୍କାର ପ୍ରାଇସ୍ ରହୁଛି। ଆପଣଙ୍କୁ ଗୋଟେ 100 କେଜି ପେଶିବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 1 ଲିଟର ଗ୍ୟାସ୍ର ଆବଶ୍ୟକତା ପଡ଼ିବ। ତେଣୁକରି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେଉଁ ଟାଇପ୍ର ବା କେଉଁ ଭ୍ୟାରିଏଣ୍ଟର ମେସିନ୍ ଆପଣଙ୍କୁ ସୁହାଇବ। ତ ସେଇ ହିସାବରେ ଆପଣ କିଲୋ ୱାଇଜ୍ 5 ଟଙ୍କା ବା 6 ଟଙ୍କା ପେଶି କରି ମଧ୍ୟ ଲୋକମାନଙ୍କ ପାଖରୁ ନେଇପାରିବେ। ତ ଯଦି ଆପଣ ଦିନକୁ ପାଖାପାଖି 50 କେଜି ପେଶି ଦେଉଛନ୍ତି, ତ ଯଦି ଆପଣ 5 ଟଙ୍କା ଲେଖା ବି ଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ପାଖାପାଖି 2500, ସରି, 250 ଟଙ୍କା ଦିନକୁ ହେଉଛି। ସେଇଭଳି ଯଦି ଆପଣ 100 କେଜି ପେଶି ଦେଉଛନ୍ତି, ତେବେ 500 ଟଙ୍କା ହେଲା ବେଳକୁ ମାନେ ମାସକୁ ଆପଣଙ୍କର 15,000 ଟଙ୍କା, କେବଳ ଲୋକମାନଙ୍କର ମୁଢ଼ି ଭାଜିକି ଆପଣ 15,000 ଟଙ୍କା। ଆଉ ଏଇ ମେସିନ୍ରେ କେବଳ ମୁଢ଼ି ଭାଜିବା ନୁହେଁ, ଆପଣ ଏଇ ମେସିନ୍ରେ ମୁଢ଼ି, ବାଦାମ, ତାପରେ ବୁଟ, ତ ଏମିତି ଯାହା ବି ସବୁ ଭାଜିବା ଆଇଟମ୍ ଅଛି, ଆପଣ ଇଜିଲି ମେସିନ୍ ସାହାଯ୍ୟରେ ଭାଜି ପାରିବେ। ଯେମିତି ଆପଣ ସ୍କ୍ରିନ୍ ଏବେ ଦେଖିପାରୁଥିବେ, ବହୁତ ପ୍ରକାର ଜିନିଷ ଆପଣ ଏହି ମେସିନ୍ ସାହାଯ୍ୟରେ ଭାଜିପାରିବେ। ତାପରେ ବର୍ତ୍ତମାନ ଡେଟ୍ରେ ଯେଉଁ ଭଳିଆ ତେଲର ସବୁ ଯେଉଁ ରେଟ୍ ହେଲାଣି, ତ ଆପଣ ତେଲରେ ଯଦି ଭାଜିବେ ତ ଆପଣଙ୍କୁ ବହୁତ ଖର୍ଚ୍ଚ ଆସିଯିବ। ତେଣୁକରି ଏଇ ମେସିନ୍ ସାହାଯ୍ୟରେ ଯଦି ଆପଣ ଭାଜୁଛନ୍ତି, ତ ଆପଣଙ୍କୁ କଷ୍ଟ ବହୁତ କମ୍ ପଡ଼ିବ। ତ ଆଉ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଦେଉଛି। ଏଇଟା ତ ଗଲା ଭାଜିବା କଥା। ତ ଆପଣ ଏଇଟା ଭାଜିକି ବିକ୍ରିବେ ଆଉ କିଲୋ ୱାଇଜ୍ ଆପଣ ପଇସା ନେବେ। ତ ଆଉ ଯଦି ଆପଣ ଚାହିଁବେ ଯେ ପ୍ୟାକେଜିଂ କରିକି ମଧ୍ୟ ଆପଣ କ'ଣ କରିବେ ନା, ନିଜେ ଆପଣ ମୁଢ଼ିକୁ ଭାଜିବେ ଆଉ ତାକୁ ଲୋକ ଲଗେଇକି ବା ଆପଣ ନିଜେ ତାକୁ ପ୍ୟାକେଜିଂ କରିବେ ଏବଂ ପ୍ୟାକେଟ୍ ହିସାବରେ ଯଦି ଆପଣ ବିକୁଛନ୍ତି, ସେମିତି ମଧ୍ୟ ଆପଣ ବହୁତ ସବୁ ଯେତେ ଆପଣଙ୍କ ଆଖପାଖରେ ଯେତେ ଦୋକାନ ଅଛି, କେତେ ବଡ଼ ବଡ଼ ଦୋକାନ ଅଛି, ତ ସେଇ ଦୋକାନରେ ଯଦି ଆପଣ ଏମିତି ନେଇକି ମାଲ ମଧ୍ୟ ଲଗାଉଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କର ବହୁତ ଭଲ ମାର୍ଜିନ୍ ଆପଣ ପାଇପାରିବେ ଆଉ ସେପଟୁ ମଧ୍ୟ ଇନକମ୍ କରିପାରିବେ। ଆଉ ଗୋଟେ କଥା ହେଲା, ଯେଉଁ ଯେମିତି ଗାଁକୁ ସବୁ ବିକା ଆସୁଛନ୍ତି, ବୁଲା ବିକାଳି, ଯେଉଁ ସବୁ ଯେତେ ବି ସବୁ ମୁଢ଼ି ବିକା ଆସୁଛନ୍ତି, ଆପଣ ସେମିତି ଯଦି ମୁଢ଼ି ବିକା ତିନି ଚାରୋଟି ମାତ୍ରଙ୍କୁ ଧରିଦେବେ, ତାହେଲେ ସେମାନେ ଆପଣଙ୍କଠୁ ମାଲ କିଣିକି ନେବେ ଏବଂ ସେମାନେ ବିକିବେ। ତ ସେଇଭଳିଆ ଭାବେ ଯଦି ତିନି ଚାରିଟା ଆପଣ ବିକା ମଧ୍ୟ ଧରି ଦେଉଛନ୍ତି, ତ ସେମାନେ ଆପଣଙ୍କର ପ୍ରତିଦିନ ପାଖାପାଖି ଜଣେ ଜଣକେ ଯଦି ଆପଣ ସେ 25 କିଲୋ ଲେଖା ନିଅନ୍ତି, ଯଦି ଆପଣ ଚାରି ଜଣଙ୍କୁ ଧରିଦେବେ, ତ ଆପଣଙ୍କର କ୍ୱିଣ୍ଟାଲ ମୁଢ଼ି ଗୋଟିଏ ଦିନରେ ସେଲ୍ ହେଇଯିବ। ତ ସେଇଭଳି ଭାବେ ଆପଣ ଏଇ ବିଜନେସଟିକୁ ଅତି ସହଜରେ କରିପାରିବେ। ତ ଯେଉଁମାନେ ଏହି ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଏହି ମେସିନ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ସଜେସନ୍ କରିବି, କୋଲକାତାର ମା ତାରା ଏଣ୍ଟରପ୍ରାଇଜ୍ ପାଖରୁ ଯଦି ଆପଣ ଏହି ମେସିନ୍ଟିକୁ କିଣୁଛନ୍ତି, ତେବେ ଆପଣ ସେଠାରେ ଏହି ମେସିନ୍ଟିକୁ ଅତି ଶସ୍ତା ମୂଲ୍ୟରେ କିଣିପାରିବେ। ତ କିଣିବା ପାଇଁ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ଏହି ବିଜନେସ୍ରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏହି ବିଜନେସ୍ ବିଷୟରେ, ତେବେ ସେ ବିଜନେସ୍ ବିଷୟରେ ତାଙ୍କୁ ପଚାରିଲେ ମଧ୍ୟ ସେ ଆପଣଙ୍କୁ ଆହୁରି ବଢ଼ିଆ ସେ ଆପଣଙ୍କୁ ବହୁତ ଭଲ ଭାବେ ବୁଝାଇଦେବେ ଏବଂ ବିଜନେସଟିକୁ ଆପଣ କେମିତି କରିବେ, କେମିତି ଅଧିକ ଲାଭ ହେବ ଆଉ କ'ଣ ସବୁ ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣଙ୍କୁ ସେ ମା ତାରା ଏଣ୍ଟରପ୍ରାଇଜ୍ ସବୁ ଫୋନ୍ କଲ୍ରେ ଆପଣଙ୍କୁ ସବୁ ବୁଝେଇଦେବେ। ଆଉ ଯଦି ଆପଣ ତାଙ୍କ ଆଡ୍ରେସ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ତାଙ୍କର ଆଡ୍ରେସ୍ ଦେଇଦେଇଛି। ନହେଲେ ଆପଣ ଆପଣଙ୍କ ଫୋନ୍ କଲ୍ରେ ମଧ୍ୟ ତାଙ୍କୁ ପଚାରି ପାରିବେ ଏବଂ ସେଠିକି ଯାଇ ଆପଣ ଏହି ମେସିନ୍ଟିକୁ ସିଧା ଘରକୁ ଆଣିପାରିବେ।